अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ଏମିତି କିଏ ଅଛି ଯିଏ ଏତେ ଜୋରରେ ଠୁ ଠୁ ହେଇ ହସୁଛି?
ଏଇ ଖୁସି ଯୋଗୁଁ କରଣଙ୍କ ସହିତ ବେଦୀ ଉପରୁ ମୋ ବାହାଘର ଭାଙ୍ଗି ଯାଇଥିଲା ନା ମାମା? ଏବେ ଖୁବ୍ ଶୀଘ୍ର ମୁଁ ପୁଣି ଥରେ ବୋହୂ ବେଶ ସାଜି ବେଦୀ ଉପରେ ବସି କରଣକୁ ବାହା ହେବି, କାରଣ ଖୁବ୍ ଶୀଘ୍ର ଆମେ ଏ ଘରୁ ଖୁସିକୁ ବାହାର କରି ରାସ୍ତା ଉପରେ ଠିଆ କରିଦେବା।
ହଁ ଆଲିଆ, ଯେଉଁ ସଫଳତା ପାଇବା ପାଇଁ ଆମେ ଏ ଘରେ ଏତେ ଦିନ ଧରି ଷ୍ଟ୍ରଗଲ୍ କରୁଥିଲେ, ସେଇ ସଫଳତା ଏବେ ଆମ ହାତକୁ ଚାଲି ଆସିଛି। ଖୁସିକୁ ଆମେ ସମସ୍ତଙ୍କ ସାମ୍ନାରେ ଦୋଷୀ ସାବ୍ୟସ୍ତ କରିଦେଲେ। ଜାଗା ଦଲିଲ ଦେଖି ସମସ୍ତେ ତାକୁ ଭୁଲ ବି ବୁଝିଲେ, କିନ୍ତୁ କେହି ଜଣେ ତା ପଛରେ କ'ଣ କାରଣ ଅଛି, ତା ପଛରେ କାହାର ହାତ ଅଛି ଜାଣିବା ପାଇଁ ବି ଚେଷ୍ଟା କଲେନି।
ମାମା, ଆମେ ସେ ଖୁସିକୁ ସେଠି ଏମିତି ବିବଶ କରିଦେଲେ ଯେ ସେ ସେଠି ସତ କହିବା ପାଇଁ ଆଉ ସୁଯୋଗ ପାଇଲାନି। ଏବେ ତ ତାକୁ ଏ ଘରେ ଆଉ କେହି ବି ବିଶ୍ୱାସ କରିବେନି ମାମା। ଆଉ ଏଇ ସୁଯୋଗରେ ଜେଜେ ମା ଆଉ ଆଣ୍ଟିଙ୍କୁ ହାତ କରି ସବୁଦିନ ପାଇଁ ତାକୁ ଏ ଘରୁ ବାହାର କରିଦେବା, ସବୁଦିନ ପାଇଁ।
ତ ଏସବୁ ତାହେଲେ ଏ ଦି ଜଣଙ୍କ କାମ। ଖୁସିକୁ ଏମାନେ ଜାଣିଶୁଣି ଫସେଇଛନ୍ତି, ଆଉ ସିଏ ବିଚାରୀ ସବୁ କିଛି ସହିଯାଉଛି। ଜାଗା କଥାକୁ ନେଇ ଆଜି ଏତେ ବଡ଼ ଇସ୍ୟୁ ହେଲା ପରେ ବି ସେ ମୁହଁ ଖୋଲିବା ବଦଳରେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲା।
ଏବେ ତ ଆସିବ ଅସଲ ମଜା ଆଲିଆ, ଅସଲ ମଜା। ଖୁସି ଏ ଘରର ଆଉ ବୋହୂ ହେଇକି ନାହିଁ, ଗୋଟେ ଗେଷ୍ଟ ହେଇକି ରହିଛି। ଆଉ ସେଇ ଗେଷ୍ଟ ଆମେ ତାକୁ ଖୁବ୍ ଶୀଘ୍ର ଗୋଟେ ଆଉଟସାଇଡର ବନେଇଦେବା। ମୁଁ ତତେ କରଣ ସାଙ୍ଗରେ ବାହାଘର କରିବା ପାଇଁ ଯେଉଁ କଥା ଦେଇଥିଲି, ମୁଁ ସେ କଥା ନିଶ୍ଚୟ ପୂରଣ କରିବି।
କଥା ତ ଏବେ ମୁଁ ପୂରା କରିବି। ତମେ ଦି ଜଣ ଯାକ ଚାହିଁଲେ ବି ଖୁସିର କିଛି ବିଗାଡ଼ି ପାରିବନି ଇନ୍ଦୁ, କାରଣ ଖୁସିର ଢାଲ ହେଇ ଖୁସିକୁ ସୁରକ୍ଷା ଦେବି ଏବେ ମୁଁ। କିନ୍ତୁ ଏ କଥା ମୁଁ ଏବେ ସମସ୍ତଙ୍କ ଆଗରେ ଖୋଲିକି କହିବିନି। ସମସ୍ତଙ୍କ ଆଗରେ ତମ ଦି ଜଣଙ୍କୁ ଧରା ପକେଇବି ଇନ୍ଦୁ। ତେଣୁ ମୋତେ ଏ ଖେଳ ବହୁତ ଚାଲାକ ସହ ଖେଳିବାକୁ ପଡ଼ିବ।
କେତେ ସୁନ୍ଦର ଲାଗୁଛନ୍ତି ଖୁସି। ଇଚ୍ଛା ତ ହେଉଛି ମୁଁ ନିଜ ହାତରେ ତାଙ୍କୁ ସଜେଇ ଦିଅନ୍ତି କି, ସୁନ୍ଦର ଭାବରେ ତାଙ୍କ ମୁଣ୍ଡ କୁଣ୍ଡେଇ ତାଙ୍କ ସିନ୍ଥିରେ ସିନ୍ଦୁର ଭରି ଦିଅନ୍ତି କି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।